ସହରରେ ରହୁଥିବା ଗରିବ ଭଡ଼ାଟିଆଙ୍କୁ ବଡ଼ ଉପହାର ଦେବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଆଗକୁ ସାଧାରଣ ନିର୍ବାଚନ ରହିଛି। ଏଭଳି ସ୍ଥିତିରେ ମୋଦି ସରକାର କମ୍ ସୁଧରେ ଲୋକଙ୍କୁ ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ସ୍ମଲ୍ ଅର୍ବାନ୍ ହାଉସିଂ ବା କ୍ଷୁଦ୍ର ସହରାଞ୍ଚଳ ଗୃହ ଉପରେ ସବସିଡି ଋଣ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଗାମୀ କିଛି ମାସରେ ବ୍ୟାଙ୍କଗୁଡ଼ିକ ଏହି ସ୍କିମ୍କୁ ପ୍ରଚଳନ କରିପାରନ୍ତି। ଯୋଜନା ଅନୁସାରେ ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ଅଛି, ଉକ୍ତ ଋଣ ଉପରେ ଏହି ସ୍କିମ୍ କାମ କରିବ। 25 ଲକ୍ଷ ଋଣ ଆବେଦକ ଏହାଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜ ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବରେ କୌଣସି ଘୋଷଣା ହୋଇନଥିଲେ ବି ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇଛି। 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରସ୍ତାବିତ ସ୍କିମ୍କୁ ଏବେ ଚୂଡ଼ାନ୍ତ ରୂପ ଦିଆଯାଉଛି। ଏହି ସ୍କିମ୍ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳର ମଞ୍ଜୁରୀ ଲୋଡ଼ାଯିବ। ଏହି ଯୋଜନା ସେହିମାନଙ୍କୁ ଲାଭ ଦେବ, ଯେଉଁମାନେ ସହରରେ ରହୁଛନ୍ତି କିନ୍ତୁ ଭଡ଼ା ଘରେ ରହୁଛନ୍ତି କିମ୍ବା ବସ୍ତିରେ ବସବାସ କରୁଛନ୍ତି। ଏହା ପୂର୍ବରୁ 2017 2022 ମଧ୍ୟରେ ସମାନ ଧରଣର ଅନ୍ୟ ଏକ ସ୍କିମ୍କୁ କାର୍ଯ୍ୟକାରୀ କରାଯାଇଥିଲା। ଏହା ଅଧୀନରେ 12.27 ନିୟୁତ ଗୃହ ଋଣ ମଞ୍ଜୁର କରାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ କଥା କୁହାଯାଉଛି ଯେ ଏଇ ଯୋଜନା ସହିତ ସହରରେ ଘର କିଣିବା ସହଜ ହେବ, ତ ପ୍ରକୃତରେ ସହଜ ହେବ ନା ୟାର ମାପକାଠି କ'ଣ ରହିଛି? ଇଏ ପୁରା ଯୋଜନା କ'ଣ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ସହରରେ ଗୋଟେ ଘର କିଣିବା ବହୁତ କଷ୍ଟ ଏବଂ ବ୍ୟାଙ୍କରୁ ଋଣ ଆଣିବା ବା 10 ବର୍ଷରୁ 15 ବର୍ଷ ଭିତରେ ଋଣ ପରିଶୋଧ କରିବା ଏବଂ ଅଧିକା ଇଣ୍ଟରେଷ୍ଟ, ବ୍ୟାଙ୍କ ମାନେ, କମର୍ସିଆଲ ବ୍ୟାଙ୍କ ମାନେ ଅଧିକା ରେଟରେ ଋଣ ଦେଇଥାନ୍ତି। ତେଣୁ ସେଇ ଋଣ ସହିତ EMI payment କରିବା ପାଇଁ ଏବଂ ସହରରେ ଯୋଉ ପ୍ରକାର କଷ୍ଟ, ଯୋଉ ପ୍ରକାର କଷ୍ଟଲି ଘର ସବୁ ମିଳୁଛି, ସେଥିପାଇଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏ ଯୋଜନା, ଯୋଉଥିରେ 3ରୁ 6%ରେ ରିହାତି ହାରରେ ସୁଧ ମିଳିବ। କାହାକୁ ମିଳିବ ନା ସେଇ ମଧ୍ୟବିତ୍ତ ଲୋକମାନେ ଏବଂ ଯୋଉମାନେ ବସ୍ତିରେ ରହୁଛନ୍ତି, ଯୋଉମାନଙ୍କର ଖଣ୍ଡିଏ ବି ଘର ନାହିଁ। ଏଇ ସ୍କିମ୍ ଦ୍ୱାରା ଲୋକମାନେ ଲାଭାନ୍ୱିତ ହେବେ ଯେ ଭଡା ଘର ଉପରେ ଯୋଉ ଡିପେଣ୍ଡେନ୍ସ ସେଇଟା କମିବ, ନିଜ ଘର ମଧ୍ୟ ପାଇପାରିବେ ଏବଂ କମ ଋଣରେ, କମ କିସ୍ତିରେ ଏବଂ ଲମ୍ବା ଟେନ୍ୟୁର ଋଣ ପାଇବା ଦ୍ୱାରା ସେମାନଙ୍କୁ ନିଜ ଦରମାରୁ, ନିଜ ଇନକମରୁ ଋଣ ପରିଶୋଧ କରିବା ପାଇଁ ସୁବିଧା ହବ। ତେଣୁ ଏଇ ସୁବିଧା ବା ଏଇ ସ୍କିମ୍ ଅନେକ ଆଗରୁ ଚିନ୍ତା କରାଯାଉଥିଲା, ଅନେକ ଆଗରୁ ଏଇ ବିଷୟ ଆସିବା ପାଇଁ ଡିମାଣ୍ଡ ମଧ୍ୟ କରାଯାଉଥିଲା। ଆଜି ସରକାରଙ୍କ ତରଫରୁ ଏଇ ଯୋଉ ଯୋଜନା, ଯୋଉ ନ୍ୟୁଜ ଆଇଟମ ଆସିଛି ଏବଂ ଯୋଉ ପ୍ରଧାନମନ୍ତ୍ରୀ ସେଗୁଡ଼ିକ ତାଙ୍କର ଅଭିଭାଷଣରେ ରଖିଥିଲେ ଅଗଷ୍ଟ 15ରେ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବା ଦ୍ୱାରା ମୁଁ ଭାବୁଛି ଏଥିରେ ଅନେକ ମଧ୍ୟବିତ୍ତ ପରିବାର ଲାଭବାନ ହେବେ।
ସାର୍, କିନ୍ତୁ ଏ ସବୁ ଭିତରେ କିନ୍ତୁ ବଡ଼ କଥା ହେଉଛି ଯେ ଆନୁଷ୍ଠାନିକ ଭାବରେ ଏଇ ଯୋଜନା ବାବଦରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, କିନ୍ତୁ ଇଏ ଜାତୀୟ ଗଣମାଧ୍ୟମରେ ଇଏ ଖବର ପ୍ରକାଶ ପାଉଛି ଏବଂ ବଡ଼ କଥା ଯେ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏଇ ଯୋଜନା ବୋଲି କୁହାଯାଉଛି।
ଦେଖନ୍ତୁ, ଏ ଯୋଉଟା ଅଭିଭାଷଣରେ ଆସିଛି, ଯୋଉଟା କ୍ୟାବିନେଟ ଆପ୍ରୁଭାଲ ପାଇଁ ୱେଟ୍ କରିଛି, ସେଗୁଡ଼ିକ ଅଫିସିଆଲି କମ୍ୟୁନିକେଟ ନହେଲେ ମଧ୍ୟ ଯୋଉ ସରକାରଙ୍କ ଚିନ୍ତାଧାରା ବା କିଭଳି ଭାବରେ ମଧ୍ୟବିତ୍ତ ପରିବାର ମାନଙ୍କୁ ଘର ଖଣ୍ଡିଏ ସହରରେ ଯୋଗାଇ ଦିଆଯାଇ ପାରିବ, ସେଇ ଯୋଜନା ଯେହେତୁ ଆକ୍ଟିଭଲି କନସିଡର ହଉଛି ଏବଂ ଆକ୍ଟିଭଲି ଚର୍ଚ୍ଚା ମଧ୍ୟ ହଉଛି, ମୁଁ ଭାବୁଛି ଏଇଟା ପାଇପଲାଇନରେ ଅଛି ଏବଂ ହୁଏତ ଖୁବ ଜଲଦି ଏଗୁଡ଼ିକ କ୍ୟାବିନେଟ ଆପ୍ରୁଭାଲ ପରେ ପବ୍ଲିକ ଡୋମେନକୁ ଆସିବ।
ନିହାତି ସାର୍, ଯେ ବଡ଼ କଥା ହେଉଛି ଯେ ମଧ୍ୟବିତ୍ତଙ୍କ ପାଇଁ, ଯେଉଁମାନେ ଭଡ଼ା ନେଇ ରହୁଛନ୍ତି ସହରରେ, ସେମାନଙ୍କ ପାଇଁ ଏ ଗୋଟିଏ ବଡ଼ ଯୋଜନା ହୋଇ ସାମ୍ନାକୁ ଆସୁଛି, କାରଣ ଏହାଦ୍ୱାରା ସେମାନେ ବେଶ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ।